ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ସାରା ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ବୃଦ୍ଧି ପାଉଥିବା ସମୟରେ ଯାହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା କାୟା ମେଲାଉଛି କରୋନା। ମାର୍ଚ୍ଚ 15 ତାରିଖ ଓଡ଼ିଶାରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହେଉଥିବା ସମୟରେ ଅଗଷ୍ଟ 15, ପାଖାପାଖି 5 ମାସ ମଧ୍ୟରେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। 1ରୁ ଆରମ୍ଭ ହେଉଥିବା ସଂଖ୍ୟା 50,000 ଅତିକ୍ରମ କରିଛି। ଏହାରି ମଧ୍ୟରେ 300ରୁ ଅଧିକ କରୋନା ସଂକ୍ରମିତଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ଗଞ୍ଜାମ ଉପରେ ଯଦି ଫୋକସ୍ କରିବା, ତେବେ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। କିନ୍ତୁ ସର୍ବାଧିକ ପ୍ରବାସୀ ପାଇଁ ଗଞ୍ଜାମ ଏକ ହଟସ୍ପଟ ପୂର୍ବରୁ ପାଲଟିଥିବା ସମୟରେ ଏବେ ସ୍ଥିତି ନିୟନ୍ତ୍ରଣ ମଧ୍ୟରେ ରହିଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯେଉଁ ହଟସ୍ପଟ ଗଞ୍ଜାମରେ ଦୈନିକ 500ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ, ସେଠାରେ ଏବେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 200 ରହୁଛି, ଯାହା ଏକ ଆଶ୍ୱସ୍ତିର ବିଷୟ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଭୁବନେଶ୍ୱର। ରାଜ୍ୟ ରାଜଧାନୀ ଭୁବନେଶ୍ୱରର ପୂର୍ବରୁ ସମସ୍ତ ସଂକ୍ରମଣକୁ ବିଏମ୍ସି ପକ୍ଷରୁ ନିୟନ୍ତ୍ରଣ ମଧ୍ୟରେ ରଖାଯାଉଥିବା ସମୟରେ ଏବେ ସ୍ଥାନୀୟ ସଂକ୍ରମଣ ବା ଲୋକାଲ କଣ୍ଟାକ୍ଟ କେସ୍ ବୃଦ୍ଧି ପାଉଛି, ଯାହାକି ବିଏମ୍ସି ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। କେବଳ ଭୁବନେଶ୍ୱର ନୁହେଁ, ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ରାୟଗଡ଼ା ଉପରେ ନଜର କରିପାରନ୍ତି, ଆପଣ ସୁନ୍ଦରଗଡ଼କୁ ଫୋକସ୍ କରିପାରନ୍ତି। ପୁରୀ ଏକ ପର୍ଯ୍ୟଟନ କ୍ଷେତ୍ର ଉପରେ ଯଦି ନଜର ପକାଇବା, ଏବେ ଦୈନିକ ସଂକ୍ରମଣ 100 ପାଖାପାଖି ରହୁଛି। ଆଇଏସ୍ଏଲ୍ର ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ାଙ୍କ ମତାମତ ଅନୁଯାୟୀ ରାଜ୍ୟରେ କରୋନା ସଂକ୍ରମଣ ପିକ୍ରେ ପହଞ୍ଚି ସାରିଛି। ବର୍ତ୍ତମାନ ସମୟରେ ରାଜ୍ୟରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା, ଅର୍ଥାତ୍ ଅଗଷ୍ଟ ଲାଷ୍ଟ ସୁଦ୍ଧା କରୋନା ଏକ ନିୟନ୍ତ୍ରଣ ମଧ୍ୟକୁ ଆସିବ ଏବଂ କରୋନା ସଂକ୍ରମିତଙ୍କ ହାର ମଧ୍ୟ ଖୁବ୍ ହ୍ରାସ ପାଇବ। ଆସନ୍ତା ସେପ୍ଟେମ୍ବରକୁ ଓଡ଼ିଶାରେ କରୋନା ମୁକ୍ତ କରିବା ପାଇଁ ପ୍ରୟାସ କରାଯାଉଛି। ୟାରି ଭିତରେ କେନ୍ଦ୍ର ସରକାରଙ୍କ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। କେନ୍ଦ୍ର ସରକାର ସ୍ପଷ୍ଟ କରିସାରିଛନ୍ତି, ଯଦି ଭାରତରେ ଟୀକା ଉଦ୍ଭାବନ କରାଯାଏ ବା କୌଣସି ଦେଶରୁ ଟୀକା ଆମଦାନୀ କରାଯାଏ, ତେବେ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର ହିଁ ଟୀକା ଯୋଗାଇ ଦେବେ। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।